ଜାନୁଆରୀ 10ରୁ ମିଳିବ ଗ୍ରୀନ୍ ଷ୍ଟିକର। ଷ୍ଟିକର ଥିଲେ ଅନାୟାସରେ ମିଳିବ ପେଟ୍ରୋଲ। ପରିବହନ କମିଶନରଙ୍କ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଞ୍ଚଳିକ ପରିବହନ ଅଫିସରେ ହେବ ଉପଲବ୍ଧ। ଆରଟିଓ ଅଫିସରେ ଖୋଲାଯାଉଛି ସ୍ୱତନ୍ତ୍ର କାଉଣ୍ଟର। ମାର୍ଚ୍ଚ 1ରୁ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବ ନାହିଁ ଇନ୍ଧନ। ପୁରୀ ବଳଗଣ୍ଡି ଛକରେ ଦୁର୍ଘଟଣା। ସ୍କୁଟିକୁ ଘୋଷାଡ଼ି ନେଲା ବୋଲେରୋ। ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର। ଘଟଣାକୁ ନେଇ ସହରରେ ଉତ୍ତେଜନା। ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ପୋଲିସ ପକ୍ଷରୁ ତଦନ୍ତ ଜାରି। ସମ୍ବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା। ଜାନୁଆରୀ 25ରୁ ଖଣ୍ଡଗିରି ମାଘ ମେଳା। ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବାକୁ ଥିବା ଯାତ୍ରା ପାଇଁ ବିଏମ୍ସି ପ୍ରସ୍ତୁତି ବୈଠକ। ଖଣ୍ଡଗିରିରେ 7ଟି ଯାତ୍ରା ପେଣ୍ଡାଲରେ ଯାତ୍ରା ପରିବେଷଣ କରିବେ କଳାକାର। ଅଶ୍ଳୀଳ ନୃତ୍ୟକୁ ନା। 100 ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ଅଞ୍ଚଳ। ଇନ୍ଦୋରରେ ଦୂଷିତ ପାଣି ସଙ୍କଟ ଗୁରୁତର। ପ୍ରଦୂଷିତ ପାଣି ପିଇ 10ରୁ ଅଧିକ ଲୋକଙ୍କ ମୃତ୍ୟୁ। ସାରା ଦେଶରେ ହଇଚଇ। 2000 ଲୋକ ଅସୁସ୍ଥ। 5 ମାସର ଶିଶୁର ମୃତ୍ୟୁରେ ସମସ୍ତେ ସ୍ତବ୍ଧ। ଟାର୍ଗେଟରେ ମଧ୍ୟପ୍ରଦେଶର ବିଜେପି ସରକାର। କେକେଆର୍ ଟିମ୍ରେ ବାଂଲାଦେଶୀ କ୍ରିକେଟରଙ୍କୁ ନେଇ ବିବାଦରେ ଶାହରୁଖ ଖାନ। ଟାର୍ଗେଟ କଲେ ବିଜେପି ନେତା ସଙ୍ଗୀତ ସୋମ। ବାଂଲାଦେଶରେ ହିନ୍ଦୁଙ୍କୁ ଆକ୍ରମଣ ସତ୍ତ୍ୱେ କାହିଁକି କିଣିଲେ ବାଂଲାଦେଶୀ କ୍ରିକେଟର? ଶାହରୁଖଙ୍କ ସପକ୍ଷରେ ଅନେକ ଦଳ। ଖୋର୍ଦ୍ଧା ଭୁଆଶୁଣୀ ଅଞ୍ଚଳରେ ଯୁବକଙ୍କୁ ଦଳିଦେଲା ଦନ୍ତା। ମାରିଦେବା ପରେ ମଧ୍ୟ ଜଗି ରହିଛି ମୃତଦେହ। କେହି ବି ପାଖକୁ ଯାଇପାରୁନାହାନ୍ତି। ସେପଟେ ବଲାଙ୍ଗୀର ଟିଟଲାଗଡ଼ରୁ ହାତୀର ମୃତଦେହ ଉଦ୍ଧାର। ଏକ ଗାତରେ ପଡ଼ି ଅସୁସ୍ଥ ହାତୀର ମୃତ୍ୟୁ। ଚଳିତ ବର୍ଷ ହେବ 3ଟି ସୁପର ମୁନ୍ ଓ ମାଇକ୍ରୋ ମୁନ୍। ଆସନ୍ତାକାଲି ଦେଖାଯିବ ବର୍ଷର ପ୍ରଥମ ସୁପର ମୁନ୍। ଅଧିକ ବଡ଼ ଉଜ୍ଜଳ ଦେଖାଯିବ ଚନ୍ଦ୍ର। ପୃଥିବୀର ଅଧିକ ନିକଟତର ହୋଇଥିବାରୁ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ।